ମହାଲିଙ୍ଗ କଲେଜରେ ସରକାରୀ ଅନୁକମ୍ପାର ଚିଠି। ଅହରହ ହେଉଥିଲା ଅନୁଦାନର ବର୍ଷା। କେତେବେଳେ ଏମ୍ପି ଲାଡ୍ ତ ଆଉ କେତେବେଳେ ଡବ୍ଲ୍ୟୁଡିସି ପାଣ୍ଠି। କଲେଜକୁ କଂକ୍ରିଟ ରାସ୍ତା, ଅତିରିକ୍ତ classroom, library, reading room, common room, hostel ଓ ପାଚେରୀଠୁ ନେଇ କ୍ୟାଣ୍ଟିନ୍, ଜିମ୍ ଓ ପାନୀୟ ଜଳ ବ୍ୟବସ୍ଥା ଯାଏ ସବୁକିଛି ସମ୍ଭବ ହୋଇଥିଲା ନେତାମନ୍ତ୍ରୀଙ୍କ ଅହେତୁକ କୃପାଦୃଷ୍ଟି ଯୋଗୁଁ। ତେବେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ବହୁ ସରକାରୀ ଶିକ୍ଷାନୁଷ୍ଠାନ ଜରାଜୀର୍ଣ୍ଣ ସ୍ଥିତିରେ ଥିବାବେଳେ ଏହି ନିର୍ଦ୍ଦିଷ୍ଟ ଘରୋଇ କଲେଜକୁ କାହିଁକି ଛୁଟିଥିଲା ଲକ୍ଷ ଲକ୍ଷ ଟଙ୍କା ଅନୁଦାନର ସୁଅ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ଟାଣି ଓଟାରି ଏକ ଘରୋଇ କଲେଜର ବିକାଶ କାମରେ ଲଗାଇବାକୁ ନେଇ 2014ରେ ସିଏଜିବି ଆପତ୍ତି ଉଠାଇଥିଲେ। 4 ଲକ୍ଷ ଟଙ୍କା ବ୍ୟୟରେ ସିମେଣ୍ଟ କଂକ୍ରିଟ ରାସ୍ତା କୁଳିଆପଡ଼ା ପରିବର୍ତ୍ତେ ଘରୋଇ କଲେଜ ଯାଏ ଯିବା, 6 ଲକ୍ଷ ଟଙ୍କାରେ ଓମେନ୍ସ ହଷ୍ଟେଲ ଯାଏ ରାସ୍ତା ଓ ପାଚେରୀ ନିର୍ମାଣ, 3 ଲକ୍ଷ ଟଙ୍କାରେ କଲେଜରେ ଲନ୍ ତିଆରି, ଏନେଇ ପ୍ରଶ୍ନ ଉଠାଇଥିଲେ ସିଏଜି। ତେବେ ସିଏଜିଙ୍କ ଆପତ୍ତି ପରେ ବି ଏହି କଲେଜକୁ କାହିଁକି ଅନୁଦାନର ସୁଅ ବନ୍ଦ ହୋଇନଥିଲା, ପଚାରିଛି କଂଗ୍ରେସ। ଏପଟେ ରହସ୍ୟ ଘେରରେ Mahalinga college ladies hostel room number 20। ପୂର୍ବରୁ ଏହି ରୁମ୍ରେ ରହୁଥିବା ଦୁଇ ଅନ୍ତେବାସିନୀଙ୍କୁ ପୋଲିସ ବାରମ୍ବାର ଡାକି ଜେରା କରିଥିବା ବେଳେ ଆଜି ଲେଡିଜ୍ ହଷ୍ଟେଲରେ ପଶି ତଦନ୍ତ କରିଛି। ଦେଖିବାକୁ ମିଳିଛି, ହଷ୍ଟେଲର ଅନ୍ୟ ସମସ୍ତ ରୁମ୍ରେ ଗୋଟିଏ ପ୍ରକାର ତାଲା ପଡ଼ିଥିବା ବେଳେ 20 ନମ୍ବରରେ ଅଲଗା ତାଲା ପଡ଼ିଛି। ଚର୍ଚ୍ଚା ହେଉଛି ଯେ ଗତ 8ରୁ 13 ତାରିଖ ଭିତରେ ଗୋବିନ୍ଦ ଏକାଧିକ ଥର ଏହି ରୁମ୍କୁ ଆସିଥିଲା। ତେଣୁ ରୁମ୍ ନମ୍ବର 20ରେ ନିଜ କେଳେଙ୍କାରୀର ପ୍ରମାଣ ନଷ୍ଟ କରିବାକୁ ଗୋବିନ୍ଦ ପୁରୁଣା ତାଲା ଭାଙ୍ଗି ପଶିଥାଇପାରେ ଏବଂ ନୂଆ ତାଲା ପକାଇଥାଏ ବୋଲି ଆଶଙ୍କା ହେଉଛି। ଏ ଭିତରେ ମହାଲିଙ୍ଗ ସ୍କୁଲର ଅସଲ ଗୁମର ପଦାରେ ପଡ଼ିବା ପରେ ସେଠାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହ ଆସି ସେମାନେ ଟିସି ନେଉଥିବା ଦେଖିବାକୁ ମିଳିଛି। Bureau report, Abhay news Odisha.